ଏତିକି ମିନତି ମୋର। ବାବାଙ୍କୁ କ'ଣ ମାଗିବା? ବାବାଙ୍କୁ ଆମେ ନୂଆ ଭଜନ ରେଡ଼ି ହେଇଛି, ଆସିବ ଏପ୍ରିଲ ମାସ ଆସିବ, ପଣା ସଂକ୍ରାନ୍ତିରେ ଆସିବ, ଆସିନି। ତୁମ ଚରଣରେ ଟିକେ ଜାଗା ଦବ, ଏତିକି ମିନତି ମୋର। ହେ ବାବା, ମତେ କିଛି ଦରକାର ନାହିଁ, ମତେ ଖାଲି କ'ଣ ଦରକାର? ତୁମ ଚରଣରେ ଟିକେ ଜାଗା ଦବ। ଆଉ କ'ଣ ବାବା କହିଛନ୍ତି? ତୁମ ଶିରିଡ଼ିକୁ ଟିକେ ଡାକି ନେବ, ଏତିକି ମିନତି ମୋର। ବାବାଙ୍କୁ ଅନୁରୋଧ କରିବେ, ହେ ବାବା, ହେ ସାଇ, ମୋର କିଛି ଦରକାର ନାହିଁ, ତୁମ ଚରଣ ଟିକେ ଜାଗା ଦବ। ଆଉ କ'ଣ କରିବ? ମଝିରେ ମଝିରେ ତମ ଶିରିଡ଼ିକୁ ଟିକେ, ତମେ କହିଛ ଯେ ଜନ ଶିରିଡ଼ି ଆସିବ ତାହାର ଦୁଃଖ କ୍ଲେଶ ଯିବ। ବାବାଙ୍କ 11 ବଚନ। ପ୍ରଥମ ବଚନ କ'ଣ? ଯିଏ ମୋ ଶିରିଡ଼ିକୁ ଆସିବ, ଯିଏ ମୋ ଶିରିଡ଼ିରେ ପାଦ ଦବ, ମୁଁ ତାର ସବୁ ଦୁଃଖ କଷ୍ଟ। ତେଣୁ ଆମେ କୋଉଠି ପହଞ୍ଚିବାକୁ ପଡ଼ିବ? କୋଉଠି? ଯେ ଜନ ଶିରିଡ଼ି ଆସିବ ତାହାର ଦୁଃଖ କ୍ଲେଶ ଯିବ। ତେଣୁ ହେ ବାବା, ମୋର କିଛି ଦରକାର ନାହିଁ, ମତେ ତମ ପାଦ ତଳେ ରହିବା ଦରକାର, ଆଉ ତୁମ ଶିରିଡ଼ିକୁ ମଝିରେ ମଝିରେ ନବ। ବାବାଙ୍କୁ ଏତିକି ମାଗିବ, କାରଣ ବାବା କହିଛନ୍ତି ଯେ ମୋ ଶିରିଡ଼ିରେ ପହଞ୍ଚିଯିବ ମୁଁ ତାର ସବୁ ଦୁଃଖ ନେଇଯିବି। ତେଣୁ ଯେ ବାବାଙ୍କ ପାଦ ତଳେ ରହିବ ମାନେ ସେ ଦତ୍ତାତ୍ରେୟଙ୍କ ପାଦ ତଳେ ରହିବ, ଯେ ଦତ୍ତାତ୍ରେୟଙ୍କ ପାଖରେ ରହିବ ମାନେ ସେ ବିଷ୍ଣୁଙ୍କ ପାଖରେ ରହିବ, ଯେ ଦତ୍ତାତ୍ରେୟଙ୍କ ପାଖରେ ରହିବ ସେ ଦେବ ଦେବ ମହାଦେବଙ୍କ ପାଖରେ ରହିବ, ଯେ ଦତ୍ତାତ୍ରେୟଙ୍କ ପାଖରେ ରହିବ ସେ ବ୍ରହ୍ମାଙ୍କ ପାଖରେ ରହିବ। ଆଉ ଯୋଉଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ରହିବେ ସେଠି ସ୍ୱୟଂ ମା ଲକ୍ଷ୍ମୀ ତ ରହିବେ, ମା ପାର୍ବତୀ ତ ରହିବେ। ତେଣୁ ବାବାଙ୍କ ପାଦ ତଳେ ସର୍ବ ଦେବାଦେବୀ କହିବାର ଅର୍ଥ ଦତ୍ତାତ୍ରେୟଙ୍କ ପାଖରେ ରହିବା ଯାହା, ବାବାଙ୍କ ପାଦ ତଳେ ରହିବା ସେୟା। ତେଣୁ ମୁଁ ଭଜନରେ ଲେଖିଥିଲି, ତୁମ ଚରଣରେ ଟିକେ ଜାଗା ଦେବ, ଏତିକି ମିନତି ମୋର। ବାବାଙ୍କ ଚରଣ ଯିଏ ରହିଲା ତାର କେବେ କୌଣସି ଅସୁବିଧା ହବ ନାହିଁ। ଆଉ ଗୋଟେ କଥା ବାବାଙ୍କୁ ମାଗିବ, କ'ଣ ମାଗିବ? କ'ଣ ମାଗିବ? ଜୀବନ ଗଲା ବେଳେ ଏ ପାପ ତୁଣ୍ଡରୁ ସାଇ ନାମ ଝରୁଥିବ, ସାଇ ନାମ ଝରୁଥିବ, ହେ ବାବା ପ୍ରାଣ ଚାଲି ଯାଉଥିବ। ହେ ବାବା, ଦିନେ ନା ଦିନେ ମୁଁ ମରିବି, ଏକଥା ଧ୍ରୁବ ସତ୍ୟ। କିନ୍ତୁ ଯେତେବେଳେ ଏ ପ୍ରାଣ ଏ ଶରୀର ଛାଡ଼ି ଯାଉଥିବ, ତୁଣ୍ଡରେ କେବଳ ତୋରି ନାଁ ଥିବ, ସାଇ ସାଇ ଜପୁଥିବି ଆଉ ପ୍ରାଣ ବାହାରି ଯାଉଥିବ। ଜୀବ ଗଲା ବେଳେ ଏ ପାପ ତୁଣ୍ଡରୁ ତୁମ ନାମ ଝରୁଥିବ, ତୁମ ନାମ ଝରୁଥିବ, ତୁମ ନାମ ଝରୁଥିବ, ହେ ସାଇ, ତୁମ ନାମ ଝରୁଥିବ, ଝରୁଥିବ।
ଶିରିଡ଼ି ନବ। ଦ୍ୱିତୀୟ କଥା ମାଗିବ କ'ଣ? ବାବା, ମୋର କିଛି ଦରକାର ନାହିଁ। ଯେତେବେଳେ ଯିବ, ଏ ଶରୀର ଭିତରୁ ଯେତେବେଳେ ପ୍ରାଣ ବାହାରି ଯାଉଥିବ, ପାଟିରେ ତମର ନାଁ ଥିବ। ଆଉ ଗୋଟେ କଥା, ମଲାବେଳେ ମୋତେ ଟିକେ ଶିରିଡ଼ି ନବ। ମାନେ ଶିରିଡ଼ିରେ ଯଦି ଆପଣ ମୃତ୍ୟୁବରଣ କରିବେ, ସବୁଦିନ ମୋହ ସହିତ କାମ ଯିବ। ଘରକୁ ଯିବ କାହିଁକି? ଗୋଟେ ବରଯାତ୍ରୀ ଯିବାର ଅଛି। କୋଉଠିକି ନା ମୋ ଭଣଜାର ବାହାଘର। କୋଉ ଜାଗାକୁ ଯିବ ନା ଶିରିଡ଼ି। ବାବା ଶିରିଡ଼ି ଶୁଣି ଚମକି ପଡ଼ିଲେ, କହିଲେ ଶିରିଡ଼ି ଯିବ, ତାହେଲେ ମୁଁ ଯିବି। ଚାନ୍ଦ ସହିତ ରାଜି ହେଲେ। ଫୋପାଡ଼ିଲେ ସମସ୍ତେ। କାହା ମୁଣ୍ଡରେ ବାଜିଲା, କାହା ଗୋଡ଼ରେ ବାଜିଲା, ରକ୍ତ ବାହାରିଗଲା। ମୁଣ୍ଡରେ ଟେକା ବାଜିଥିଲା। ଗଙ୍ଗା ଜନ୍ମରୁ ପାଗଳ ଥିଲା। ଛୋଟବେଳୁ, ଜନ୍ମ ହେଲା ବେଳୁ ଗଙ୍ଗା ପାଗଳ ଥିଲା। ଯେତେବେଳେ ଟେକା ତା ମୁଣ୍ଡରେ ବାଜିଲା, ଗଙ୍ଗାର ପାଗଳାମି ଭଲ ହେଇଗଲା।
ଆପଣମାନେ ଯିବାକୁ।
ବେଶୀ ହେଲେ ଭିଡ଼ଟା ଅଧିକ ହୁଏ, ହଁ କି ନାହିଁ? ଖାଲି ଭଜନ ହେଲେ ଭିଡ଼ କମ। ଭଜନ ସହିତ ଯଦି ଭୋଜନ ରହିଲା, ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ସାଇ ଶ୍ରଦ୍ଧା ପରିବାର ତରଫରୁ ପୁରା ଜୋରଦାର ହୁଳହୁଳି ସାଇ ଶ୍ରଦ୍ଧା ପ୍ରସାଦ ସେବନ କରିକି ଯିବେ। ପ୍ରସାଦ ସେବନ ନ କରିକି ଯିବେ ନାହିଁ। ସବୁବେଳେ ମନେ ରଖିଥିବେ, ସବୁଠୁ ବଡ଼ ପ୍ରସାଦ କ'ଣ? ସାଇଙ୍କର ନାଁ, ସାଇଙ୍କର ସତ୍ସଙ୍ଗ, ସାଇଙ୍କର ପାରାୟଣ, ସାଇଙ୍କର ଭଜନ, ସାଇଙ୍କର କୀର୍ତ୍ତନ ଆଉ ସାଇଙ୍କର ଭକ୍ତମାନଙ୍କର ସମାଗମ, ହଁ କି ନାହିଁ? ତାଠୁ ବଡ଼ ପ୍ରସାଦ ଅଛି କି? ଭାତ, ଡାଲି, ତରକାରୀ ପ୍ରସାଦ ଆମେ ସେବନ କଲେ ଅଳ୍ପ ସମୟ ପାଇଁ ପେଟରେ ରହିବ, ହଁ କି ନାହିଁ? ଯଦି ସତ୍ସଙ୍ଗ ଆମେ ଶ୍ରବଣ କରିବା, ସାରା ଜୀବନ ଆମ ପେଟରେ ମୁଣ୍ଡରେ ରହିବ, ହଁ କି ନାହିଁ? ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ଟିକେ ଭଜନ ଆଉ ଭୋଜନ ଭିତରେ ପାର୍ଥକ୍ୟ ଆପଣ ଜାଣିଛନ୍ତି, ମୁଁ କହିଲେ ଆପଣ ରାଗିବେ। ଗ୍ରହଣ କରନ୍ତୁ, ବାବାଙ୍କର ତତ୍ତ୍ୱକୁ ଗ୍ରହଣ କରନ୍ତୁ। ଆପଣ ଦେଖିଥିବେ ଯେ ସବୁ ସାଇ ମନ୍ଦିର ଯାଆନ୍ତି, ଯେତେବେଳେ କୁହାଯାଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି, କାହିଁକି ହାତ ଟେକନ୍ତି ଆଜ୍ଞା? ଏମିତି ଗୋଟେ ଜାଗାରେ ଆଳତି ଚାଲିଥିଲା, ମୁଁ ଗୋଟେ ମନ୍ଦିର ଯାଇଥିଲି, ମୁଁ ବି ଆଳତିରେ ଠିଆ ହେଇଥିଲି। ଜଣେ ଟେକିଲା, ଜୟ ଟେକିଲା, ତା ପଛପଟେ ଥିଲା ବାବୁଲି ବୋଉ କହିଲା, ଏତିକି ଟେକି ନେବୁ? ହଁ, ମୁଁ ଏତେ ନେବି। ତା ପଛପଟେ ଆଜ୍ଞା ସେ ରାନୁ ମା ଠିଆ ହେଇଥିଲା, କହିଲା, ଏ ଦାସ ଘରେ ମୁଁ ଏତିକି ନେଇଯିବ, ମୁଁ ପୁରା ନେଇଯିବି। ସେ ଆହୁରି ହାତକୁ ଏମିତି କଲା ଯେ ଆଗେ ପବନ ରହିଗଲା, 3 ଦିନ ପରେ ପବନ ବାହାରିଲା। କାରଣ ମୁଁ ପଚାରିଲି, ଆରେ ଟେକା ଟେକି କାହିଁକି ଚାଲିଛି? ଆଜ୍ଞା ଆମେ ଜାଣିନୁ, ସିଏ ଟେକିଲେ ଆମେ ଟେକିବୁ। ଆରେ କାହିଁକି ହାତ ଟେକୁଛ? ଏ ଆଳତି ପରେ ଯୋଉ ଡକା, କାହିଁକି ଟେକିଲ? ପବନ ରହିଲାଣି ହାତରେ, କାହିଁକି ଏତେ ମା ଟେକିବ? କଲା, ଦାସ ଘର ବାବୁ ଏତେ ନେଇଯିବ? ଏ ମୁଁ ବା ଯାଇଛି ତ ପଛରେ ଟେକିଦେଲା ବି ପବନ ରହିଲା। କାରଣ ସମସ୍ତେ ସାଇ ମନ୍ଦିର ଯାଉଛ ସତ, ସାଇଙ୍କୁ ବୁଝିନ। ଏ ସାଇଙ୍କୁ ବୁଝିବ ନା, ଆଖିରେ ଲୁହ ରହିବ ନାହିଁ, ହଁ କି ନାହିଁ? ଆଜି ଗଳି ଗଳିରେ ସାଇ ମନ୍ଦିର, ଗଳି ଗଳିରେ ସାଇଙ୍କର ଭକ୍ତ, କିନ୍ତୁ ସାଇ କିଏ ଏକଥା ବୁଝିବାର ସମୟ ଆସିଛି। କାଉ କୁକୁର ସମମଣି ବାଣ୍ଟି ଦିଅନ୍ତି ସାଇମଣି। କେତେ ଜଣ ବାଣ୍ଟୁଛନ୍ତି କହିଲେ? କେତେ ଜଣ ବାଣ୍ଟୁଛନ୍ତି? ଥିଲା ବାଲା ଲୋକ ଘରେ ରାସନ କାର୍ଡ଼ ପହଞ୍ଚିଲାଣି, କୋଟିପତି ଘରେ ରାସନ କାର୍ଡ଼ ପହଞ୍ଚିଲାଣି। ଆମେ ଦବା ଲୋକ ନା ନବା ଲୋକ?
ବୁଝିପାରିଲେ ସାର୍ କଥାଟା କହିବା କଥା? ବାବା ଦେଇ ଦେଇ ଦେବା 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 ଦେବା, ସେ ମୋର ଦେଇଥିବାରୁ ସେ ଦେବା, ନେଇଥିଲେ। ଦି ଜଣ ଲୋକ ଆଜ୍ଞା, ଜଣେ ଭଗବାନଙ୍କ ଆଗରେ ଠିଆ ହେଇଥିଲେ, ଦି ଜଣ ଯାକ ବର ମାଗିଲେ। ଭଗବାନ କହିଲେ ତଥାସ୍ତୁ, ଯିଏ ଯାହା ମାଗିବ ଆଜି ଦେବି। ଜଣେ କହିଲେ ଆଜ୍ଞା ଆର ଜନ୍ମରେ ଏମିତି ଜନ୍ମ ଦିଅନ୍ତୁ ମୋତେ ଖାଲି ଲୋକ ଆଜ୍ଞା ଦଉଥିବେ। ଆଉ ଜଣେ କହିଲା ଆଜ୍ଞା ମୋତେ ଏମିତି ବର ଦିଅନ୍ତୁ ମୁଁ ଖାଲି ସମସ୍ତଙ୍କୁ ଦଉଥିବି। କଥା ଠିକ୍ ରହିଲା। ତାପରେ ଜନ୍ମ ପାଇଲେ। ଯିଏ କହୁଥିଲା ଆଜ୍ଞା ମୁଁ ନେବି ନେବି ନେବି, ତାକୁ ଲିଙ୍ଗରାଜ ମନ୍ଦିର ଦୁଆର ମୁହଁରେ ଗୋଟେ ଥାଳି ଧରି ବସେଇଲେ। ଯିଏ ଗଲା ଟଙ୍କେ, ଯିଏ ଗଲା 2 ଟଙ୍କା, ଯିଏ ଗଲା 8 ଆଣା, ଯିଏ ଗଲା 25 ପଇସା ପକେଇଲା। କହିଲା କ'ଣ ମୋତେ ଭିକାରୀ କରିଦେଲେ ତ ଆସୁ ଠାକୁର। ଆଗେ ତ କହିଥିଲୁ ବା ନବୁ ନା, ନବା ଡିପାର୍ଟମେଣ୍ଟ ହେଉଛି ଭିକାରୀ, ଦବୁ ମାନେ ଯିଏ କହିଥିଲା ମୁଁ ଦେବି ତାକୁ ରଜା ଘରେ ଜନ୍ମ କରିଦେଲେ। ସେ ଯୁଆଡ଼େ ଗଲା ଖାଲି ଟଙ୍କା ଦେଲା। ପାର୍ଥକ୍ୟ ଏତିକି, ନେଲେ ଆଉ ଦେଲେ। ଆପଣ ନେବେ ନା ଦେବେ? ବାବା ଥିଲେ କ'ଣ ଯୋଗୀ, କିନ୍ତୁ ଦଉଥିଲେ ଟଙ୍କା। ଯୋଗିଆ ଯୋଗିଆ मैं बाबा की जोगिया, उसे मिले हैं साई बाबा, और उसे मिले हैं साई बाबा, जो शिरडी में खो दिया। जोगिया।